ସଂସ୍କୃତି ଜ୍ଞାନ ଦ୍ୱାଦଶ ଶ୍ରେଣୀ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ମାତା ଭୂମି ପୁତ୍ରୋହಂ ପୃଥିବ୍ୟା, ଏହା କେଉଁ ଗ୍ରନ୍ଥର ସୂକ୍ତି ଅଟେ? ଉତ୍ତର, ଅଥର୍ବବେଦ। ପ୍ରଶ୍ନ ନମ୍ବର 2, ରାଜେନ୍ଦ୍ର ଚୋଳ ପ୍ରଥମ 1017 ମସିହାରେ କେଉଁଠାରେ ଶାସନ କରିଥିଲେ? ଉତ୍ତର, ଲଙ୍କା। ପ୍ରଶ୍ନ ନମ୍ବର 3, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର, ଦୟାନନ୍ଦ ସରସ୍ୱତୀ। ପ୍ରଶ୍ନ ନମ୍ବର 4, ପାଇର ପରିମିତି ମାନ ନିର୍ଣ୍ଣୟ କରିଥିବା ପ୍ରଥମ ବୈଜ୍ଞାନିକ କିଏ? ଉତ୍ତର, ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 5, ତ୍ରିକୋଣମିତି ସୂତ୍ରଗୁଡ଼ିକର ବର୍ଣ୍ଣନା ବରାହ ମିହିରଙ୍କ କେଉଁ ଗ୍ରନ୍ଥରେ ରହିଛି? ଉତ୍ତର, ପଞ୍ଚ ସିଦ୍ଧାନ୍ତ। ପ୍ରଶ୍ନ ନମ୍ବର 6, କଳିଙ୍ଗର କେଉଁ ରାଜା ଡେମିଟ୍ରିୟସର ଯବନ ସେନାକୁ ବିଧ୍ୱଂସ କରିଥିଲେ? ଉତ୍ତର, ଖାରବେଳ। ପ୍ରଶ୍ନ ନମ୍ବର 7, ରାମାନୁଜାଚାର୍ଯ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ସନ୍ଥ ଥିଲେ? ଉତ୍ତର, ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 8, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କ'ଣ? ଉତ୍ତର, ଭାରତ ରତ୍ନ। ପ୍ରଶ୍ନ ନମ୍ବର 9, ଶ୍ରୀ ରାମଚରିତ ମାନସ କାବ୍ୟ ଗ୍ରନ୍ଥର ରଚୟିତା କିଏ? ଉତ୍ତର, ତୁଳସୀ ଦାସ। ପ୍ରଶ୍ନ ନମ୍ବର 10, ବର୍ତ୍ତମାନ କେଉଁ କଳ୍ପ ଚାଲିଛି? ଉତ୍ତର, ଶ୍ୱେତ ବରାହ କଳ୍ପ। ପ୍ରଶ୍ନ ନମ୍ବର 11, 1913 ମସିହାରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିବା ଭାରତୀୟ କବି କିଏ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 12, ଭଗବାନ ବିଷ୍ଣୁଙ୍କ ଦଶମ ଅବତାର କ'ଣ? ଉତ୍ତର, କଳ୍କୀ। ପ୍ରଶ୍ନ ନମ୍ବର 13, ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର, ସାନ୍ଦୀପନୀ। ପ୍ରଶ୍ନ ନମ୍ବର 14, ଆୟୁର ପ୍ରଥମ 25 ବର୍ଷ କେଉଁ ଆଶ୍ରମ ଅଟେ? ଉତ୍ତର, ବ୍ରହ୍ମଚର୍ଯ୍ୟାଶ୍ରମ। ପ୍ରଶ୍ନ ନମ୍ବର 15, ଏଠି ଭୁଲରେ 16 ହେଇଯାଇଛି। ପ୍ରଶ୍ନ ନମ୍ବର 15, ବ୍ରହ୍ମଚର୍ଯ୍ୟାଶ୍ରମ ପରେ କେଉଁ ଆଶ୍ରମ ଆସେ? ଉତ୍ତର, ଗୃହସ୍ଥାଶ୍ରମ। ପ୍ରଶ୍ନ ନମ୍ବର 17, ଭାରତର ରାଷ୍ଟ୍ରୀୟ ଖେଳ କ'ଣ? ପ୍ରଶ୍ନ ନମ୍ବର 16 ହେବ, 17 ହେଇଯାଇଛି। ପ୍ରଶ୍ନ ନମ୍ବର 16, ଭାରତର ରାଷ୍ଟ୍ରୀୟ ଖେଳ କ'ଣ? ଉତ୍ତର, ହକି। ଧନ୍ୟବାଦ।